ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ହାଇକୋର୍ଟ ଅଫ୍ ଓଡ଼ିଶା, କଟକ ରହିକି ଆପଣଙ୍କର ଜବ୍ଟି ରହିଛି, ଯେଉଁଥିରେ ଆପଣଙ୍କର ପୋଷ୍ଟଟି ରହିବ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଅନଲାଇନ୍ରେ ଆବେଦନ ପ୍ରକ୍ରିୟା 1/3/2023ରେ କି ଆରମ୍ଭ ହେଉଛି ଏବଂ ଏହାର ଶେଷ ତାରିଖ ରହୁଛି 20/3/2023। ଦେଖନ୍ତୁ, ଏଥିରେ କି ଆପଣଙ୍କର ପୋଷ୍ଟ ସଂଖ୍ୟା ଯଦି ଦେଖିବା, ତାହେଲେ 169ଟି ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କର ଗ୍ରୁପ୍ ବି କ୍ୟାଟେଗୋରୀରେ କି ପୋଷ୍ଟ ରହିଛି। ସ୍ୟାଲେରୀ ଆପଣଙ୍କର ରହିବ 35,400ରୁ 1,12,400 ଟଙ୍କା ଆପଣଙ୍କର ସ୍ୟାଲେରୀ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଭେକେନ୍ସି ପୋଜିସନ୍ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ରହିଛି। ସୋ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, ଅନ୍ୟ କ୍ୟାଟେଗୋରୀରେ କି ଟୋଟାଲ୍ ଭେକେନ୍ସି ରହିଛି 67ଟା ରହିଛି, ଯେଉଁଥିରେ ଓମେନ୍ ମାନଙ୍କର 22ଟା ରହିଛି। SEBC candidate ମାନଙ୍କର ଏଠାରେ କି ରହିଛି 34ଟା ଟୋଟାଲ୍ ରହିଛି, 11ଟି ଓମେନ୍ ମାନଙ୍କର ଭେକେନ୍ସି ରହିଛି। ନେକ୍ସଟ ରହିଛି ଏସ୍ଟିରେ କି ଆପଣଙ୍କର 77ଟା ଭେକେନ୍ସି ରହିଛି, ଯେଉଁଥିରେ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 26ଟା ଭେକେନ୍ସି ରହିଛି। ଏସ୍ସିରେ କି ରହିଛି ଆପଣଙ୍କର 21ଟି, ଯେଉଁଥିରେ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସାତଟି ରହିଛି। ଦେନ୍ ଆପଣଙ୍କର ନେକ୍ସଟ PW candidate ମାନଙ୍କର ଆଠଟି ରହିଛି। ଏକ୍ସ ସର୍ଭିସ୍ ମ୍ୟାନ୍ରେ କି ଛଅଟି ରହିଛି। ନେକ୍ସଟ ଆପଣଙ୍କର ସ୍ପୋର୍ଟ ପର୍ସନ୍ ପାଇଁ ଦୁଇଟି ରହିଛି। ସୋ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଏଠାରେ କି ଭେକେନ୍ସି ରହିଛି। ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଆପଣଙ୍କର ଏଜ୍ ଲିମିଟ୍, ଆପଣଙ୍କର ବୟସ ଆପଣଙ୍କର ମିନିମମ୍ 21 ବର୍ଷ ବୟସ ହୋଇଥିବ ଏବଂ 32 ବର୍ଷରୁ ଆପଣଙ୍କର ଉର୍ଦ୍ଧ୍ୱ ହୋଇନଥିବ। ଏହା ସହିତ ଯଦି ଆପଣଙ୍କର ବୟସ ଅଧିକ ହୋଇଯାଇଛି, ଯେଉଁମାନେ SC ST category belong କରୁଛନ୍ତି, ସେମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଦେନ୍ ଆପଣଙ୍କର OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ସେଭଳି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଆପଣଙ୍କର ଏଠାରେ କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣମାନେ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ କରିଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହିଛି ଏକ୍ଜାମିନେସନ୍ ଫି। ଆପଣଙ୍କର ଆବେଦନ କରିବା ପାଇଁ ହେଲେ 500 ଟଙ୍କାକୁ ଆପଣଙ୍କର ଏଠାରେ କି ଚାଲାଣ କରିବା ପାଇଁ ପଡ଼ିବ। ଆପଣଙ୍କର ପଇସା ଲାଗିବ 500 ଟଙ୍କା। ଏବଂ ଯେଉଁମାନେ କି SC ST କ୍ୟାଟେଗୋରୀରେ କି ବିଲଙ୍ଗ କରୁଛନ୍ତି ବା ଯେଉଁମାନେ କି ଆପଣଙ୍କର ରହିଛି ପର୍ସନ୍ ଡିଜାବିଲିଟି ଅଛନ୍ତି, ସେମାନଙ୍କର କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ, ସେମାନେ ମାଗଣାରେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ସିଲାବସ୍ ଅଫ୍ ଏକ୍ଜାମିନେସନ୍। ଆପଣଙ୍କର ଏଠାରେ କି ସିଲାବସ୍ ବା ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହିବ, ଯେଉଁଥିରେ ଆପଣଙ୍କର ଏଠାରେ କି ଦୁଇ ପ୍ରକାର ଆପଣଙ୍କର ଏଠାରେ ପ୍ୟାଟର୍ନ ରହିଛି। ଗୋଟେ ହେଉଛି ପ୍ରଥମେ ଆପଣଙ୍କର ଏଠାରେ କି ପ୍ରିଲିମିନାରୀ ଏକ୍ଜାମିନେସନ୍ ଟେଷ୍ଟ ହେବ, ଯେଉଁଥିରେ କି 150 ମାର୍କ ଆସିବ, 2 ଘଣ୍ଟାର ଡ୍ୟୁରେସନ୍ ରହିବ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁଥିରେ ଆପଣଙ୍କର 300 ମାର୍କର କି ଏକ୍ଜାମ୍ ହେବ, 5 ଘଣ୍ଟାର କି ସମୟ ଡ୍ୟୁରେସନ୍ ରହିବ, ଯେଉଁଥିରେ ଆପଣଙ୍କର ଆସିବ ଇଂଲିଶରେ ଆସିବ 100 ମାର୍କ ରହିବ, ଡ୍ୟୁରେସନ୍ 2 ଘଣ୍ଟା ରହିବ। ମ୍ୟାଥମେଟିକ୍ସରେ ଆସିବ 100 ମାର୍କ, ଡ୍ୟୁରେସନ୍ 2 ମାର୍କ ରହିବ, 2 ଘଣ୍ଟା ରହିବ। ନେକ୍ସଟ ଆପଣଙ୍କର ରହିଛି general awareness and test of reasoning, ଯେଉଁଥିରେ 100 ମାର୍କ ରହିବ, ଗୋଟେ ଘଣ୍ଟାରେ ଆପଣଙ୍କର ସମୟ ବ୍ୟବଧାନ ରହିବ। ନେକ୍ସଟ ଆପଣଙ୍କର ରହୁଛି କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, ଯେଉଁଥିରେ ଆପଣଙ୍କର 100 ମାର୍କ ଆସିବ, ଗୋଟେ ଘଣ୍ଟାର କି ସମୟ ଡ୍ୟୁରେସନ୍ ରହିବ। ଥିଓରିରେ କି ଆପଣଙ୍କର 50 ମାର୍କ ଆସିବ, ଯେଉଁଥିରେ କି ଅଧଘଣ୍ଟାର ସମୟ ଆପଣଙ୍କର ରହିବ। ନେକ୍ସଟ ଆପଣଙ୍କର ସ୍କିଲ୍ ଟେଷ୍ଟରେ କି 50 ମାର୍କ ରହିବ, ଯେଉଁଥିରେ କି ଅଧଘଣ୍ଟା ଆପଣଙ୍କର ଡ୍ୟୁରେସନ୍ ରହିବ। ନେକ୍ସଟ ଆପଣଙ୍କର ରହିଛି, ଏସବୁ ଆପଣଙ୍କର କ୍ଲିୟର ହୋଇଗଲା ପରେ ଆପଣଙ୍କର ଭାଇବା ଟେଷ୍ଟ ହେବ, ଯେଉଁଥିରେ କି ଆପଣଙ୍କର 40 ମାର୍କ ଆପଣଙ୍କର ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆପଣଙ୍କର 30ଟି ଡିଷ୍ଟ୍ରିକ୍ଟରେ କି ଆପଣଙ୍କର ହେବ, ଯେଉଁଥିରେ ଆପଣଙ୍କର ତିନିଟି ଡିଷ୍ଟ୍ରିକ୍ଟକୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଅଦର ଇଲିଜିବିଲିଟି କ୍ୟାଣ୍ଡିଡେଟ୍, ଯେଉଁଥିରେ କି ଏଠାରେ ରହିଛି the candidate must be citizen of India. ଇଣ୍ଡିଆର ଯେକୌଣସି ସିଟିଜେନ୍ ଏଥିରେ କି ଆପ୍ଲାଏ କରିପାରିବେ, କିନ୍ତୁ ସେମାନେ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବା ଦରକାର। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଫ୍ରେଣ୍ଡସ୍ ଆପଣଙ୍କର ଭେକେନ୍ସି ପୋଜିସନ୍ ରହିଛି। ସୋ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ କି ଆପଣମାନଙ୍କର ଆପ୍ଲାଏ ପ୍ରୋସେସ୍, କେମିତି ଆପଣମାନେ ଆପ୍ଲାଏ କରିବେ ଅନଲାଇନ୍ରେ, ସେ ଭିଡ଼ିଓଟି ମୁଁ ଆପଣଙ୍କୁ ବନେଇକି ଦେଖେଇବି। ତ ଆପଣମାନେ ଭିଡ଼ିଓଟିକୁ ଦେଖିକି ଆପ୍ଲାଏ ମଧ୍ୟ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ।